ସମସ୍ତ ସଂସାରବାସୀଙ୍କୁ ଏହି ନବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ହେଉଛି ନବରାତ୍ରିର ପଞ୍ଚମ ଦିନ। ଆଉ ପଞ୍ଚମ ଦିନରେ ମା ଦୁର୍ଗା ସ୍କନ୍ଦମାତା ରୂପ ଭାବରେ ପୂଜା ପାଇଥାନ୍ତି। ଆଉ ସ୍କନ୍ଦମାତାକୁ ସବୁଜ ରଙ୍ଗ ଭାରି ପ୍ରିୟ, ଆଉ ମାଆଙ୍କ ପାଖରେ କଦଳୀର ଭୋଗ ଲାଗିଥାଏ। ଆଉ ଏହି ଦିନେ ମାଆଙ୍କର ପୂଜା ଯିଏ କରିଥାଏ, ତାକୁ ସନ୍ତାନ ପ୍ରାପ୍ତ ହେବା ସାଙ୍ଗେ ସାଙ୍ଗେ ବୁଦ୍ଧି, ଜ୍ଞାନ, ବିବେକ ବି ଆଉ ସୁଖ ଶାନ୍ତି ବି ମିଳିଥାଏ। ସୃଷ୍ଟିର ଆରମ୍ଭ ହେଇଛି ମା ଦୁର୍ଗାଙ୍କଠୁ, ଆଉ ତାଙ୍କଠୁ ହିଁ ସବୁକିଛି ଆରମ୍ଭ ହେଇଛି। ମା ଦୁର୍ଗାଙ୍କର ଯେମିତି ନଅଟା ରୂପ, ସେମିତି ନାରୀର ବି ଅନେକ ରୂପ। କେତେବେଳେ ସେ ଝିଅ ଭାବରେ ଧର୍ମ ଉଠେଇଥାଏ ତ କେତେବେଳେ ସ୍ତ୍ରୀ ଭାବରେ ଧର୍ମ କରିଥାଏ, କେତେବେଳେ ବୋହୂ ଭାବରେ ଧର୍ମ କରିଥାଏ ତ କେତେବେଳେ ଗୋଟେ ମା ଭାବରେ ସେ ଧର୍ମ କରିଥାଏ। ନାରୀର ପ୍ରତି ମୁହୂର୍ତ୍ତରେ ତାର ରୂପ ବଦଳିଥାଏ, ଆଉ ରୂପ ସାଙ୍ଗେ ସାଙ୍ଗେ ତାର କର୍ମ ଆଉ ବ୍ୟବହାର ବି ବଦଳିଥାଏ। ଠିକ୍ ସେମିତି ଯେତେବେଳେ କାର୍ତ୍ତିକେୟ ମା ପାର୍ବତୀଙ୍କ ପାଖକୁ ଆସିଲେ, କାରଣ ସେ ମା ପାର୍ବତୀଙ୍କ ଗର୍ଭରୁ ତ ସେ ଜନ୍ମ ନେଇନଥିଲେ, ତ ଯେତେବେଳେ ମା ପାର୍ବତୀଙ୍କ ପାଖକୁ ଆସିଲେ, ସେତେବେଳେ ମା ପାର୍ବତୀ ତାଙ୍କୁ ଯୁଦ୍ଧର କଳା ଶିଖେଇଲେ। କାର୍ତ୍ତିକଙ୍କୁ ଯୁଦ୍ଧର କଳା ଶିଖାଇବା ପାଇଁ ସେ ସ୍କନ୍ଦ ମାତାର ରୂପ ଧାରଣ କରିଥିଲେ। କାର୍ତ୍ତିକଙ୍କର ମାତା ଭାବରେ ମାକୁ ସ୍କନ୍ଦ ମାତା କୁହାଯାଉଥିଲା, କାହିଁକି ନା କାର୍ତ୍ତିକଙ୍କୁ ସ୍କନ୍ଦ କୁମାର କୁହାଯାଉଥିଲା। ସ୍କନ୍ଦ କୁମାର କାହିଁକି କୁହାଯାଉଥିଲା କହିଲେ, କାର୍ତ୍ତିକ ମାତା ଗର୍ଭରୁ ସେ ଜନ୍ମଗ୍ରହଣ କରିନଥିଲେ। ବାକି ବାଳକମାନଙ୍କ ପରି କାର୍ତ୍ତିକେୟ ମାତା ଗର୍ଭରୁ ଜନ୍ମଗ୍ରହଣ କରିନଥିଲେ, ଆଉ ତାଙ୍କର ଥିଲା ଛଅଟି ମସ୍ତକ। ସେଥିଲାଗି ତାଙ୍କୁ ସ୍କନ୍ଦ କୁମାର କୁହାଯାଉଥିଲା ଆଉ ମାଙ୍କୁ ସ୍କନ୍ଦ ମାତା କୁହାଯାଉଥିଲା, କାହିଁକିନା ସେ କାର୍ତ୍ତିକଙ୍କର ମା ଥିଲେ। ସେଥିଲାଗି ନବରାତ୍ରିର ପଞ୍ଚମ ଦିନରେ ମା କାର୍ତ୍ତିକଙ୍କୁ କୋଳରେ ବସେଇକି ପୂଜା ପାଇଥାନ୍ତି, ଆଉ ତାଙ୍କୁ ସ୍କନ୍ଦ ମାତା ବୋଲି କୁହାଯାଇଥାଏ। ଏଇଠି କୁହାଯାଇଥାଏ କି ଗୋଟେ ନାରୀ ଯେତେବେଳେ ଗୋଟେ ସନ୍ତାନକୁ ସେ ଜନ୍ମ କରିଥାଏ, ଆଉ ସେହି ସନ୍ତାନ ବି ଗୋଟେ ମାଆକୁ ଜନ୍ମ କରିଥାଏ। କହିବାକୁ ଗଲେ ଯେମିତି ମାଆଙ୍କ ଦ୍ୱାରା ସନ୍ତାନ ଏ ଦୁନିଆକୁ ଆସିଥାନ୍ତି, ସେମିତି ସନ୍ତାନଙ୍କ ଦ୍ୱାରା ଗୋଟେ ମା ମାତୃତ୍ୱର ସୁଖ ପାଇଥାନ୍ତି। ସେଥିଲାଗି ସନ୍ତାନ ଜନ୍ମ ସାଙ୍ଗେ ସାଙ୍ଗେ ଗୋଟେ ମାତୃତ୍ୱର ବି ଜନ୍ମ ହେଇଥାଏ। ଏହି ନବରାତ୍ରିରେ ମା ଦୁର୍ଗା ତାଙ୍କର ନଅଟା ରୂପ ପ୍ରତ୍ୟେକ ଦିନ ପୂଜା ପାଇଥାନ୍ତି। ଭିନ୍ନ ଭିନ୍ନ କର୍ମ ଲାଗି ଭିନ୍ନ ଭିନ୍ନ ରୂପ ତାଙ୍କର ହେଇଛି, ଆଉ ପ୍ରତ୍ୟେକ ରୂପରେ ସେ ଏହି ମର୍ତ୍ତ୍ୟମଣ୍ଡଳରେ ପୂଜା ପାଇଥାନ୍ତି। ମାଙ୍କର ପ୍ରଥମ ରୂପ ହେଉଛି ଶୈଳପୁତ୍ରୀ। ସେ ଶୈଳପୁତ୍ରୀ ଭାବରେ ହିମାଳୟ ରାଜାଙ୍କ ଘରେ ସେ ଜନ୍ମଗ୍ରହଣ କରିଥିଲେ। ତାପରେ ହେଲେ ସେ ବ୍ରହ୍ମଚାରିଣୀ, ବ୍ରହ୍ମଚାରିଣୀ ପରେ ହେଲେ ସେ ଚନ୍ଦ୍ରଘଣ୍ଟା। ଆଉ ମା ପାର୍ବତୀଙ୍କର ବିବାହିତ ସ୍ୱରୂପ ପ୍ରଥମ ହେଉଛି ଚନ୍ଦ୍ରଘଣ୍ଟା। ଆଉ ମା ଚନ୍ଦ୍ରଘଣ୍ଟାଙ୍କର ଯଦି ସାଧନା ଆମେ କରୁଛେ, ତାହେଲେ ଆମର 3 ନମ୍ବର ଚକ୍ର, ଯେଉଁଟାକି ମଣିପୁର ଚକ୍ର, 3 ନମ୍ବର ଚକ୍ର ଯେଉଁଟାକି ମଣିପୁର ଚକ୍ର ଆକ୍ଟିଭ ହେଇଥାଏ। ଆଉ ସିଏ ଆକ୍ଟିଭ ହେବା କାରଣରୁ ଆମକୁ ସୁଖ, ଶାନ୍ତି, ଭଲ ଖରାପ ବିଷୟରେ ଆମେ ଜାଣିପାରିଥାଉ, ଆଉ ସେ ବିଷୟରେ ଆମେ ସେଇ ଉପରେ ଆମେ ନିର୍ଣ୍ଣୟ ନେଇଥାଉ। ଶକ୍ତି, ସାହସ ଆଉ ଧୈର୍ଯ୍ୟ ପାଇଁ ମା ଚନ୍ଦ୍ରଘଣ୍ଟାଙ୍କର ପୂଜା କରାଯାଇଥାଏ। ମା ଦୁର୍ଗାଙ୍କର ଚତୁର୍ଥ ରୂପ ହେଉଛି କୁଷ୍ମାଣ୍ଡା ରୂପ। ଆଉ ଚତୁର୍ଥ ଦିନ ମା କୁଷ୍ମାଣ୍ଡା ରୂପ ଭାବରେ ପୂଜା ପାଇଥାନ୍ତି। ଆଉ ମା କୁଷ୍ମାଣ୍ଡାଙ୍କର ଯଦି ଆମେ ପୂଜା କରୁଛେ, ବ୍ରତ କରୁଛେ, ଶକ୍ତି ସାହସ ମିଳିବା ସାଙ୍ଗେ ସାଙ୍ଗେ ରୋଗରୁ ବି ଆମକୁ ମୁକ୍ତି ମିଳିଥାଏ। ଆଉ ମାଙ୍କର ଆରାଧନା କଲେ, ମାଙ୍କର ସାଧନା କଲେ ଆମର 4 ନମ୍ବର ଚକ୍ର, ଯେଉଁଟାକି ଅନାହିକା ଚକ୍ର, ସେଇଟା ଆକ୍ଟିଭ ହେଇଥାଏ, ଯେଉଁଟାକି ହୃଦୟର ସମସ୍ତ ରୋଗକୁ ସେ ମୁକ୍ତି କରିଥାଏ। ଆଉ ହୃଦୟର କଥା କହିଲେ, ତାଙ୍କର ହୃଦୟରେ ମା କୁଷ୍ମାଣ୍ଡା ସବୁବେଳେ ଥାଆନ୍ତି, ସେଥିଲାଗି ତାଙ୍କର ରୂପ ସବୁବେଳେ ଗୋଲ୍ଡେନ୍ କଲର। ଆଉ ମା ଦୁର୍ଗାଙ୍କର ପଞ୍ଚମ ରୂପ ହେଉଛି ସ୍କନ୍ଦମାତା। ସ୍କନ୍ଦମାତା ଆଉ ପଞ୍ଚମ ଦିନ, ନବରାତ୍ରିର ପଞ୍ଚମ ଦିନ ସ୍କନ୍ଦମାତା ରୂପରେ ମା ଦୁର୍ଗା ପୂଜା ପାଇଥାନ୍ତି। ଆଉ ଷଷ୍ଠ ରୂପ ହେଉଛି କାତ୍ୟାୟନୀ। ଷଷ୍ଠ ଦିନ ମା ଦୁର୍ଗା କାତ୍ୟାୟନୀ ରୂପ ଭାବରେ ପୂଜା ପାଇଥାନ୍ତି। କିନ୍ତୁ କାହିଁକି ପୂଜା ପାଇଥାନ୍ତି, ତାଙ୍କୁ ଷଷ୍ଠ ରୂପ କାତ୍ୟାୟନୀ ରୂପ ଧରିବାକୁ ପଡ଼ିଥିଲା, ନିହାତି ଆମେ କଥା ହେବା ସେ ବିଷୟରେ କିନ୍ତୁ କାଲି। ମା କାତ୍ୟାୟନୀଙ୍କ ବିଷୟରେ ଶୁଣିବା ପାଇଁ ନିହାତି ଚ୍ୟାନେଲଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର, ରାଧେ ରାଧେ।